ଏଥିରେ ଡ୍ୟାନ୍ସ କରିବେ ତିନି ୟଙ୍ଗ ଯୋଡ଼ି, ବୀଣା ଚନ୍ଦନ, ପ୍ରକାଶ ଶିବାନୀ ଆଉ କେଦାର ଗୌରୀ।
ନାଇଁ ନା, ମୁଁ କିଛି ବି ଜାଣିନି। ମୁଁ କେଦାର ସାଙ୍ଗେ ଡାନ୍ସ କରିବି ମାନେ ଡାନ୍ସ କରିବି।
ଦୁର୍ଗା, ତୋ ଝିଅକୁ ଟିକେ ବୁଝା। ଏଇଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କ କମ୍ପିଟିସନ। କାବ୍ୟ ସେଥିରେ ଡ୍ୟାନ୍ସ କେମିତି କରିବ? ତା ଗୋଡ଼ ପରା ଖରାପ, ହାଡ଼ରେ ପୁଣି ଫ୍ରାକ୍ଚର।
ନାଇଁ, ଏବେ ଗୋଡ଼ ଠିକ ଅଛି, କାଲି ଫୁଲ ଟିକେ ଅଛି। I'm okay.
ତା ପରିସ୍ଥିତି ଠିକ୍ ନାହିଁ, ତମେ ତ ଜାଣିଛ। ସମସ୍ତଙ୍କ ପରଫର୍ମାନ୍ସ ସରିଲା ପରେ ତାକୁ 2 ମିନିଟ୍ କେଦାର ସାଙ୍ଗେ ଟିକେ ନାଚିବାକୁ ଦିଆଯାଉ, ପ୍ଲିଜ୍।
ହଉ, କିନ୍ତୁ ସେଇଟା କେଦାରଙ୍କ ଉପରେ ନିର୍ଭର କରେ, ମୁଁ ତାଙ୍କୁ ବାଧ୍ୟ କରିପାରିବିନି।
ଗୌରୀ ସାଙ୍ଗରେ କପଲ ଡାନ୍ସ ଆଉ ମୋ ସାଙ୍ଗରେ 2 ମିନିଟ୍ ଟାଇମ୍ ପାସ୍। ନା କାବ୍ୟା, ତୁ ଯଦି ଏଇ ଡାନ୍ସକୁ ନେଇ ବେଶୀ ହଙ୍ଗାମା କରିବୁ, ତାହେଲେ ସେମାନେ ତୋ ଉପରେ ନିଶ୍ଚୟ ଡାଉଟ୍ କରିବେ। ତେଣୁ ତୁ ଟିକେ ସାବଧାନ ରହ। ଏଥର ମୁଁ ସେମାନଙ୍କୁ ଡାନ୍ସ କରିବାକୁ ଦେବି, ଚିୟର ଅପ୍ ବି କରେଇବି, ଯେମିତି ସେମାନଙ୍କର ମୋ ଉପରେ ଟିକେ ହେଲେ ବି ସନ୍ଦେହ ନ ହୁଏ।
ନା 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 ଗୌରୀ, ସେମିତି ହେଇପାରିବନି। କାବ୍ୟାଙ୍କ ସହିତ ଗୋଟେ ମିନିଟ୍ କ'ଣ, ଗୋଟେ ସେକେଣ୍ଡ ବି ମୁଁ ନାଚିପାରିବିନି।
କେଦାର, ଆମେ କ'ଣ ଡିସାଇଡ୍ କରିଥିଲେ? କାବ୍ୟା ଦିଦିଙ୍କୁ ତାଙ୍କ ତରଫରୁ ଭୁଲ କରିବାକୁ ବାଧ୍ୟ କରିବା। ସିଏ ସେୟା ତ କରୁଛନ୍ତି। ତମେ ଆଜି ଦେଖିଲ ସିଏ କମ୍ପିଟିସନରେ କେମିତି ଏନ୍ଜୟ କରୁଥିଲେ? ତମେ ମୋତେ ଗୋଟେ କଥା କୁହ, ଯାହାର ଗୋଡ଼ ଖରାପ, ଯାହାର ଗୋଡ଼ ଫ୍ରାକ୍ଚର ହେଇଥାଏ, ସିଏ କ'ଣ କେବେ ଏମିତି ନାଚେ? ମୁଁ ଠିକ୍ ଏଇ କଥା ତାଙ୍କୁ ପଚାରିବି ଆଉ ଦେଖିବି ସିଏ ତାର ଉତ୍ତର କ'ଣ ଦେଉଛନ୍ତି। ତାଙ୍କ ମୁହଁ ଯଦି ଛୋଟ ନ ହେଇଯାଇଛି, ତମେ ମୋତେ କହିବ। ସିଏ ଭୁଲ କରିବେ ଆଉ ଆମେ ତାଙ୍କୁ ଏକ୍ସପୋଜ କରିବା।
ମୁଁ ଏସବୁ କିଛି ଜାଣିନି ଗୌରୀ, ମୋତେ ଭଲ ଲାଗୁନି। ଏଠୁ ଆମେ ଦୂରକୁ କୁଆଡ଼େ ପଳେଇବା ଚାଲ। ଏ କାଦୁଅରେ ପଶିବାକୁ ମୋର ଟିକିଏ ବି ଇଚ୍ଛା ନାହିଁ। ଏ ଘରକୁ ଛାଡ଼ିକି ଯିବି ବୋଲି ମୁଁ କେତେ ଖୁସିରେ ଥିଲି। ତା ଛଡ଼ା ଅନେକ ବର୍ଷ ହେଲା ଆମେ ବି ଜାଣିନଥିଲେ ତମର ବାବା ଅଛନ୍ତି, ତମର ଗୋଟେ ପରିବାର ଅଛି। ତମେ ନିଜେ କହିଲ ଗୌରୀ, ଆମେ ଗାଁରେ କେତେ ଖୁସିରେ ଥିଲେ। ମୋ କଥା ମାନ, ଚାଲ ଆମେ ଏଠୁ ପଳେଇବା।